ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ପାଖାପାଖି ଆଜି ଗୋଟେ ନୂଆ କ୍ୟାମ୍ପ ଆମର ଆସିଯାଇଛି, ଯେଉଁଟାକି ଆମକୁ ରାତିରେ କ୍ୟାମ୍ପିଂ ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ସେଇଟା ଆକ୍ଚୁଆଲି ହେଇଥିଲା କ'ଣ ନା, ଯେତେବେଳେ ବି ଆମର ନାଇଟ୍ କ୍ୟାମ୍ପ ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା, ମାନେ ତିନି ଜଣ ଚାରି ଜଣ ପିଲା ଦେଇକି ନାଇଟ୍ କ୍ୟାମ୍ପିଂରେ ଯାଉଥିଲେ। ଦୁଇ ଜଣ ପିଲା କି ତିନି ଜଣ ପିଲା କ୍ୟାମ୍ପ ଭିତରେ ପଶୁଥିଲେ, ଆଉ ଗୋଟେ ପିଲା କ୍ୟାମ୍ପ ଭିତରେ ପଶି ପାରୁନଥିଲା, କାହିଁକିନା ଜାଗା ହେଉଥିଲା, ଛୋଟ କ୍ୟାମ୍ପ ଥିଲା। ଆଉ ସାନ ଭାଇ ଯାଇଥିଲା ଡିକାଥଲୁନ୍, ଗୋଟେ ନୂଆ କ୍ୟାମ୍ପ ନେଇ ଆସିଛି। ମୋତେ ତ ଆପଣ ଜାଣିଥିବେ, ସମୟ ହେଉନି, ଦୋକାନରେ ରହିଯାଉଛି। ଆଉ ସେ ଗୋଟେ ନୂଆ କ୍ୟାମ୍ପ ନେଇ ଆସିଛି। ଆଉ ଦେଖନ୍ତୁ କ୍ୟାମ୍ପଟା କୋଉଭଳିଆ ହେଇଛି। ଯଦି ଭଲ ଲାଗେ କମେଣ୍ଟ କରି ଜଣାନ୍ତୁ। ଏଇଠି ବର୍ତ୍ତମାନ କ୍ୟାମ୍ପଟା ଦେଖନ୍ତୁ, ଅନବକ୍ସିଂ ସରିଯାଇଛି। ଆଉ ଦେଖି କୁହନ୍ତୁ ଭଲ ହେଇଛି ନା ଖରାପ ହେଇଛି। ରୁଦ୍ର, କେମିତି ହେଇଛି? ପୁରା ବୋବାଲ। ଆଉ ତମେ ଟିକେ କୁହ, କେତେ ଭଲ ହେଇଛି?
ପୁରା ଚକମାଚୁର।
ଆଉ ଏଇଟା ଦେଖିପାରୁଛି କ୍ୟାମ୍ପଟା ଆମର। ତ ଯୋଉଠି ବି କ୍ୟାମ୍ପିଂ, ନାଇଟ୍ କ୍ୟାମ୍ପିଂ ହବ, ନାଇଟ୍ କ୍ୟାମ୍ପ ହବ ଆମର, ଏଇଟା ଯିବ ଆଗ।
ତା ଭିତରେ ଟିକେ ଦେଖ। ତା ଭିତରେ ଟିକେ ଦେଖ।
ଭିତରେ ଦେଖିପାରୁଥିବେ ମାନେ କେତେ ବଡ଼ ପ୍ଲେସ୍ ଅଛି। ପାଖାପାଖି ଏଠି କେତେ ଜଣ? ଚାରି ଜଣ ରହିଯିବେ ଆରାମ, ନାଇଁ?
ପାଞ୍ଚ ଜଣ।
ପାଞ୍ଚ ଜଣ।
ପାଞ୍ଚ ଜଣ।
ତୋ ଭଳିଆ ତାହେଲେ ଛଅ ଜଣ ରହିଯିବେ ଭିତରେ।
ହଁ।